ବନ୍ଧୁ, ଗୋଟେ ବାଳକ ଫଳ ତୋଳିବା ପାଇଁ ଶିବଲିଙ୍ଗ ଉପରକୁ ଚଢ଼ିଗଲା। ଫଳ ତୋଳିବା ସମୟରେ ଗଛର ପତ୍ର ଶିବଲିଙ୍ଗ ଉପରେ ପଡ଼ିଲା ଏବଂ ସେ ପିଲାର ଝାଳ ମଧ୍ୟ ଶିବଲିଙ୍ଗ ଉପରେ ପଡ଼ିଲା। ଏହା ଦେଖି ଗାଁ ଲୋକେ ବାଳକଟିକୁ ବହୁତ ମାରିଲେ ଏବଂ ରାଗିଲେ। ସେଥିପାଇଁ ସେଥିରେ ଶିବ ପ୍ରକଟ ହେଲେ ଏବଂ ବାଳକଟିକୁ କହିଲେ, ମୁଁ ତୁମଠାରେ ପ୍ରସନ୍ନ ହୋଇଛି, କ'ଣ ମାଗୁଛ ମାଗ। ବାଳକଟି ଶିବଙ୍କୁ ଫଳ ତୋଳିବାକୁ କହିଲା ଏବଂ ଶିବ ଫଳ ତୋଳି ବାଳକଟିକୁ ଦେଲେ। ଶିବ କହିଲେ, ଆଉ କ'ଣ ମାଗୁଛ ମାଗ। ବାଳକଟି କହିଲା, ମା କହୁଥିଲା ମାମୁଁ ଆସିଲେ ମୋ ପାଇଁ ବହୁତ ମିଠା ଆଣିବେ, ଏବେ କ'ଣ ମାମୁଁ ଆସିପାରିବେ? ଏହାକୁ ଶିବ ଶୁଣି ତଥାସ୍ତୁ କହିଲେ। ବାଳକଟି ଯାଇ ତା ମା ପାଖରେ ସବୁ କଥା କହିଲା। ମା ଭାବିଲେ, ଯିଏ 4 ମାସ ତଳେ ମରିଯାଇଛି ସେ କେମିତି ଆସିବ? ବନ୍ଧୁ, ସତକୁ ସତ ଶିବଜୀ ବାଳକଟିର ମାମୁଁ ବେଶରେ ଆସିଲେ। ଏହା ଦେଖି ବାଳକଟିର ମା ଶିବଜୀଙ୍କୁ ଜାଣିଦେଲା ଏବଂ ଚରଣରେ ପଡ଼ି କାନ୍ଦିବାକୁ ଲାଗିଲା। ବନ୍ଧୁ, ଶିବଜୀ ତାଙ୍କର ଭକ୍ତ ପାଇଁ ସବୁକିଛି କରିପାରନ୍ତି। ସେଥିପାଇଁ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ।